ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପଦରୁ କାହିଁକି ବିଦା ହେଲେ ପ୍ରଦୀପ ଜେନା? ଚାବି ବିବାଦ ଘଟଣାରେ ମହଙ୍ଗା ପଡ଼ିଲା କି ମିସ୍ ହ୍ୟାଣ୍ଡଲିଂ ନା ସରକାରଙ୍କ ଡ୍ୟାମେଜ କଣ୍ଟ୍ରୋଲ? ପାୱାର କରିଡରରେ ଚର୍ଚ୍ଚା। ରତ୍ନଭଣ୍ଡାର ଚାବି ହଜିବା ଘଟଣାକୁ ନେଇ ଥମୁନି ରାଜନୀତି। ଓଲଟା ବାଣ ମାରି ବିଜେପିକୁ ଘାଇଲା କଲେ ବିଜୟ। ଏପଟେ 4 କେଜି ଦାନ ସୁନାର ହିସାବ ମାଗି ସରକାରଙ୍କୁ କାଠଗଡ଼ାକୁ ଟାଣିଲା ଦଳ। ବ୍ରାଣ୍ଡ ନବୀନକୁ ଚେକମେଟ୍ ଦେବାକୁ ବିଜେପିର ନୂଆ ଷ୍ଟ୍ରାଟେଜି। କେନ୍ଦ୍ରୀୟ ଯୋଜନା ହଡପ ଆଶଙ୍କାରେ ହିତାଧିକାରୀଙ୍କ ଘରେ ମାରୁଛି ମୋଦି ବ୍ରାଣ୍ଡ ଷ୍ଟିକର। ବିଜେଡି ଓ କଂଗ୍ରେସର ସମାଲୋଚନା। କଂଗ୍ରେସର ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ଦ୍ୱନ୍ଦ୍ୱ ଦୂର କଲା ନିରଞ୍ଜନଙ୍କ ସ୍ପଷ୍ଟୀକରଣ। କହିଲେ, ଜିତିବା ସମ୍ଭାବନା ଥିବା ନେତା ପାଇବେ ଟିକଟ, ବୟାନବାଜି କରୁଥିବା ନେତାଙ୍କୁ ଲାଗିବ ଲଗାମ, ସର୍କୁଲାର ଆଣିବ ପିସିସି। ଲୋକସଭା ସାଂସଦ ପଦରୁ ଇସ୍ତଫା ଦେଲେ ବୈଜୟନ୍ତ। ବାଚସ୍ପତିଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଥିବା ନେଇ ଟ୍ୱିଟ୍ ଯୋଗେ ସୂଚନା। ବିଜେଡି ଛାଡ଼ିବା ବେଳେ ଇସ୍ତଫା ଦେବାକୁ କରିଥିଲେ ଘୋଷଣା। ସ୍କୁଲରେ ରୋବୋଟ ପାଠ ପଢ଼ିବେ ପିଲା। ଆସନ୍ତା ବର୍ଷରୁ 10ଟି ମଡେଲ ସ୍କୁଲରୁ ଆରମ୍ଭ ହେବ ପାଠ୍ୟକ୍ରମ। ତେଣେ ମାଟ୍ରିକ ଭଳି +2କୁ କପି ଶୂନ୍ୟ କରିବାକୁ ପରୀକ୍ଷା ହଲ୍ରେ ଲାଗିବ ସିସିଟିଭି। ଏବଂ ଆଶ୍ୱସ୍ତ ହେଲା ବିଶ୍ୱ। ପରମାଣୁ ଅସ୍ତ୍ରମୁକ୍ତ କୋରିଆ ଭୂଖଣ୍ଡ ନେଇ ସିଙ୍ଗାପୁରରେ ଟ୍ରମ୍ପ କିମ୍ ରାଜିନାମା। ଟ୍ରମ୍ପ କହିଲେ, ବନ୍ଦ ହେବ ମିଲିଟାରୀ ଅପରେସନ। କିମ୍ଙ୍କ ମତ, ବିଶ୍ୱ ଦେଖିବ ବଡ଼ ପରିବର୍ତ୍ତନ। କାହିଁକି ହଟିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ? ରାଜ୍ୟ ସରକାର ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଏହି ପଦକ୍ଷେପ ନେଇଛନ୍ତି ନା ମୁଖ୍ୟ ପ୍ରଶାସକ ଚାବି ହଜିବା ଘଟଣାକୁ ଠିକ୍ରେ ପରିଚାଳନା କରି ନ ପାରିବାରୁ ତାଙ୍କୁ ହଟାଇ ଦିଆଗଲା, ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ତା ସହିତ ଜୋର ଧରିଛି ରାଜନୈତିକ ବୟାନବାଜି। ଏପଟେ ଚାବି ହଜିବା ବିବାଦଠାରୁ ଆରମ୍ଭ କରି ରଥଯାତ୍ରା ପରିଚାଳନା ନୂଆ ପ୍ରଶାସକଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି।
ବଢୁଛି ବିବାଦ, ଉଠୁଛି ପଡୁଛି ସାରା ରାଜ୍ୟ। ରତ୍ନଭଣ୍ଡାରର ଚାବି ହଜିବାକୁ ନେଇ ଅକଳରେ ରାଜ୍ୟ ସରକାର। ଏଭଳି ବିବାଦୀୟ ସ୍ଥିତିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନାଙ୍କୁ ହଟାଯିବା ପଛରେ କ'ଣ ରହିଛି କାରଣ, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଡ୍ୟାମେଜ୍ କଣ୍ଟ୍ରୋଲ ନା ପ୍ରଶାସନିକ ଅବହେଳାରୁ କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ଏବେ ପାୱାର କରିଡରରେ ଚର୍ଚ୍ଚା। ତେବେ ଚାବି ହଜିବା ଘଟଣା ପ୍ରଦୀପକୁ ପରିବର୍ତ୍ତନ ପଛର ମୁଖ୍ୟ କାରଣ ବୋଲି କୁହାଯାଉଛି। ରତ୍ନଭଣ୍ଡାର ଚାବି ହଜିଥିବା ଜାଣି ସୁଦ୍ଧା ରତ୍ନଭଣ୍ଡାରର ଯାଞ୍ଚ ଲାଗି ନିଷ୍ପତ୍ତି ନେବା ତାଙ୍କୁ ମହଙ୍ଗା ପଡ଼ିଲା କି? ଚାବି ହଜିଥିବା ନେଇ ଏପ୍ରିଲ 4 ପରିଚାଳନା କମିଟି ବୈଠକରେ ସ୍ପଷ୍ଟ ହୋଇଥିଲା। ତେବେ 2 ମାସ ଧରି ମୁଖ୍ୟ ପ୍ରଶାସକ ଚୁପ୍ ବସିବା ଆଉ ଏକ କାରଣ ବି ହୋଇପାରେ। ମୋଟାମୋଟି କହିବାକୁ ଗଲେ ମିସ୍ମ୍ୟାନେଜମେଣ୍ଟ ଏବଂ ଘଟଣାକୁ ନେଇ ସରକାର ନିନ୍ଦିତ ହେବା ଯୋଗୁଁ ତାଙ୍କୁ ତାର ମୂଲ୍ୟ ଦେବାକୁ ପଡ଼ିଥିବାର କୁହାଯାଉଛି। ଏଣେ ମୁଖ୍ୟ ପ୍ରଶାସକଙ୍କୁ ହଟାଯିବା ପରେ ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ।
ଆମେ ପରୋକ୍ଷ ଭାବରେ ସରକାର ତାଙ୍କ ଦୁର୍ବଳତାକୁ ସ୍ୱୀକାର କରିଛନ୍ତି, କିନ୍ତୁ ଆମେ ସେଥିରେ ବିଶ୍ୱାସ କରୁନାହୁଁ। ଜେନା ପଳେଇଲେ, ମହାପାତ୍ର ଆସିଲେ କ'ଣ ହବ? ଏଥିରେ କିଛି ହବାର ନାହିଁ।
ସରକାର କେଉଁ ଭାବରେ ୟାକୁ କେତେ ସିରିୟସଲି ନେଉଛନ୍ତି? କାହାକୁ ବଦଲି କରିଦେଲେ ଯେ ରତ୍ନଭଣ୍ଡାର ଚାବି ଫେରି ଆସିବ ଏବଂ ରତ୍ନଭଣ୍ଡାରର ରତ୍ନ ମିଳିଯିବ, ସେ କଥା ନୁହଁ। ସରକାର ସବୁ ଜାଣିଶୁଣି କରି ଲୋକଙ୍କୁ ଡାଇଭର୍ଟ କରିବା ଲାଗି ବା ତାଙ୍କର ମାଇଣ୍ଡ ସେଟ୍କୁ ଡାଇଭର୍ଟ କରିବା ଲାଗି ଏଇଭଳିଆ ବ୍ୟବସ୍ଥା କରୁଛନ୍ତି। ଏଥିରେ କୌଣସି ସୁଫଳ ମିଳିବନି।
ପ୍ରଶାସନିକ ଅଧିକାରୀଙ୍କର ଯେଉଁ ପରିବର୍ତ୍ତନ, ଏଇଟା ଗୋଟେ ଚିରାଚରିତ କଥା। ଏଇଟା ଗୋଟେ ଆକୁ କ'ଣ ଆବଶ୍ୟକତା ଥିଲା, କ'ଣ ନାହିଁ, ଏ କଥାରେ ବିଚାର କରିବାର କିଛି କାରଣ ନ, କିଛି ଚାପ କେବେ ଏ ସରକାର ଉପରେ ନଥିଲା ବା ଆଜି ବି କିଛି ନାହିଁ।
ଚାପ ନାହିଁ।
ଏ ଭିତରେ ନୂଆ ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ପୂର୍ବରୁ ଏହି ଦାୟିତ୍ୱରେ ଥିଲେ ମଧ୍ୟ ପରିବର୍ତ୍ତିତ ପରିସ୍ଥିତିରେ ତାଙ୍କୁ ଆଗକୁ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। ପ୍ରଥମ ଚ୍ୟାଲେଞ୍ଜ ଚାବି ହଜିଥିବା ବିବାଦର ସମାଧାନ, ଭକ୍ତଙ୍କ ଦାନ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ଏବଂ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ମଧ୍ୟ ତାଙ୍କ ପାଇଁ ଆହ୍ୱାନ ହେବ।
ସରକାର ଯଦି ଦାୟିତ୍ୱ ଦେଇଛନ୍ତି, ମୋର ସବୁବେଳେ ଦାୟିତ୍ୱ ରହିବ ସରକାରଙ୍କର ଏଇ ଯେଉଁ ଦାୟିତ୍ୱଟାକୁ ସୁରୁଖୁରୁରେ କେମିତି ହେଇପାରିବ, ଶାନ୍ତି ଶୃଙ୍ଖଳାର ସହିତ ସମସ୍ତଙ୍କୁ କାହାକୁ କୌଣସି ପ୍ରକାର ଅଶାନ୍ତି ନ କରିକି ଯେମିତି ଆମର ମେନ୍ ହେଲା ରଥଯାତ୍ରାକୁ କେମିତି ଠିକ୍ ସମୟରେ କରିପାରିବା, ସେଇଟା ହିଁ ରହିବ। ମୁଁ ଦାୟିତ୍ୱ ନେଲା ପରେ ହିଁ ଯାହା କିଛି କହିବି।
ଶ୍ରୀମନ୍ଦିର ପରିଚାଳନାକୁ ନେଇ ତୁଟୁନି ବିବାଦ। ଏଭଳି ସ୍ଥିତିରେ ବାରମ୍ବାର କେବଳ ମୁଖ୍ୟ ପ୍ରଶାସକ ବଦଳାଇ ଦେବା କେତେଦୂର ଶ୍ରୀମନ୍ଦିର ପରିଚାଳନାକୁ ବ୍ୟବସ୍ଥିତ କରିପାରୁଛି, ତା ଉପରେ ଏବେ ନଜର। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଗୋଟିଏ ପଟେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଟାର୍ଗେଟ କରି ବିଜେପି ରାସ୍ତାକୁ ଓହ୍ଲାଇଥିବା ବେଳେ ନିଜ ଦଳ ଭିତରୁ ବାଣ ମାରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ବିଜେଡି ସହ 9 ବର୍ଷ ମେଣ୍ଟ ଶାସନରେ ଥିବାବେଳେ ରତ୍ନଭଣ୍ଡାର ସୁରକ୍ଷା ବାବଦରେ କ'ଣ କରିଛ ବୋଲି ପଚାରି ବିଜେପିକୁ ଅଡୁଆ ପରିସ୍ଥିତିରେ ପକାଇଛନ୍ତି ବିଜୟ। ତେବେ ବିଜୟଙ୍କ ପ୍ରଶ୍ନର ଜବାବ ଦେଇଛନ୍ତି ସେତେବେଳର ଆଇନ ମନ୍ତ୍ରୀ ଥିବା ବିଶ୍ୱଭୂଷଣ ହରିଚନ୍ଦନ। ଏବେଳେ ଦାନ ହୁଣ୍ଡିରୁ ମିଳିଥିବା ସୁନାରୁ 4.5 କେଜି ସୁନାର ହିସାବ ମାଗି ଆଜି ପୁଣି ନବୀନ ସରକାରଙ୍କୁ କାଠଗଡ଼ାକୁ ଟାଣିଛି ବିଜେପି।
ବିଜୟଙ୍କ ପ୍ରଶ୍ନ ବାଣରେ ଘାଇଲା ବିଜେପି। ଭାଗୁଆଳି ଶାସନରେ ଆଇନ ବିଭାଗର ଦାୟିତ୍ୱ ନେଇ ବିଜେପି ଶ୍ରୀମନ୍ଦିର ପାଇଁ କଣ କରିଛି ବୋଲି ପ୍ରଶ୍ନ କରିଛନ୍ତି ବିଜୟ। 6 ମାସରେ ରତ୍ନଭଣ୍ଡାର ଖୋଲିବା ନିୟମ ଥିଲେ ବି 9 ବର୍ଷରେ କେତେଥର ଖୋଲାଯାଇଛି ବୋଲି ପ୍ରଶ୍ନ କରିଛନ୍ତି ବିଜୟ ମହାପାତ୍ର। ଅନ୍ୟକୁ କହିବା ପୂର୍ବରୁ ଭାବିଚିନ୍ତି କହିବା କଥା ବୋଲି ନିଜ ଦଳର ନେତାଙ୍କୁ ପରାମର୍ଶ ଦେଇଛନ୍ତି ବିଜୟ ମହାପାତ୍ର। ତେବେ ବିଜୟଙ୍କ ଏ ବାଣ ବିଜେପିକୁ ଅଡୁଆରେ ପକାଇଥିବା ବେଳେ ମେଣ୍ଟରେ ଆଇନ ମନ୍ତ୍ରୀ ଥିବା ବିଶ୍ୱଭୂଷଣ ହରିଚନ୍ଦନ କଣ କହିଛନ୍ତି ଶୁଣନ୍ତୁ।
ନିଜ ଦୋଷଟାକୁ ଘୋଡ଼େଇବା ଉଚିତ ନୁହେଁ ଜଗନ୍ନାଥ ମନ୍ଦିର କ୍ଷେତ୍ରରେ। 6 ମାସରେ ଯଦି ହେବା କଥା, 9 ବର୍ଷ ଭିତରେ କେତେ ଥର 6 ମାସରେ ହେଇଛି, ସେ ପ୍ରଶ୍ନ ବି ଉଠିବ। କଥା କହିଲା ବେଳେ ସମସ୍ତେ ଭାବିଚିନ୍ତି କହିବା ଦରକାର, ନିଜ ଆଡ଼କୁ କେମିତି ଦୋଷ ଆସିବନି। 9 ବର୍ଷ ଭିତରେ ତ 18 ଥର ଖୋଲା ହେଇଥାନ୍ତା, ଖୋଲାଗଲାନି କାହିଁକି?
ଦୋଷ ଖସିବାର କିଛି କଥା ନାହିଁ। ଯଦି ଡାଇରେକ୍ଟଲି ମୁଁ କୌଣସି ଗୋଟେ ଜିନିଷ କରିଥିବି ତ ମୁଁ ସେ ସ୍ୱୀକାର କରିବି। ମୁଁ କରିନି, ବରଂ ମୁଁ ଯେତିକି ଉନ୍ନତି କରିଛି, ଯେତିକି ବିକାଶ କରିଛି, ସେଇଟା ପୁରାପୁରି ଭାବରେ ରେକର୍ଡ଼ରେ ଅଛି ଏବଂ ଯିଏ ଦେଖିନାହାନ୍ତି ଯେଉଁମାନେ ଟିକେ ଦୟାକରିକି ରେକର୍ଡ଼ ଦେଖନ୍ତୁ। ତେଣୁ କିଛି ନ ଜାଣିକି ସବୁ ଉଡ଼ାଣିଆ ମନ୍ତବ୍ୟ କରିବାଟା ସବୁକିଛି ଲୋକଙ୍କର ଅଭ୍ୟାସ ହେଇଗଲାଣି।
9 ବର୍ଷ କାଳ ଆଇନ ବିଭାଗ ବିଜେପି ହାତରେ ଥିଲା, ଏକୁ ତ କେହି ଅସ୍ୱୀକାର କରିପାରିବନି। 9 ବର୍ଷ ଭିତରେ ତ କୌଣସି ସଂସ୍କାର ଆସିଲାନି। ସେ ପରିଚାଳନା ହେଉ, ମନ୍ଦିର ନୀତି ହେଉ ବା ଯେକୌଣସି ମନ୍ଦିରର ଉନ୍ନତିକରଣ କାର୍ଯ୍ୟରେ କୌଣସି ସଂସ୍କାର 9 ବର୍ଷ ଭିତରେ ହେଇପାରିଲାନି।
ଏଭଳି ପ୍ରଶ୍ନ ପଚାରିବାଟା ବଡ଼ ସହଜ କଥା, କିନ୍ତୁ ପୁରାପୁରି ଯେତେ ସଂସ୍କାର ସବୁ କରିଛି ମୁଁ, ଆଡମିନିଷ୍ଟ୍ରେଟିଭ ରିଫର୍ମ କରିଛି, ତାର ଅପଗ୍ରେଡେସନ୍ କରିଛି, ସେବାୟତମାନଙ୍କର ତାଙ୍କର ବି ବହୁତ ସମସ୍ୟା ଅଛି, ତାଙ୍କର ଅନେକ ୱେଲଫେୟାର ମେଜର୍ସ ନେଇଛି, ନୀତିକାନ୍ତିକି ଶୃଙ୍ଖଳିତ କରିଛି। ଯଦି ଦେଖିବେ ଏଣ୍ଟାୟାର ରେକର୍ଡ଼, ବୋଧେ ମୁଁ ଯାହା କରିଛି କେହି କେବେ କରିନାହାନ୍ତି।
ଏପଟେ ଦାନ ହୁଣ୍ଡିରୁ ମିଳିଥିବା ସୁନା ଅଳଙ୍କାରକୁ ଶ୍ରୀମନ୍ଦିର ପ୍ରଶାସନ ବ୍ୟାଙ୍କରେ ରଖିବା ଓ ଏଥିରୁ 4.5 କେଜି ସୁନାର ହିସାବ ନ ମିଳିବା ନେଇ ଆଜି ପୁଣି ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ ଅନୁସାରେ 1993-94ରୁ ଚଳିତ ବର୍ଷ ଫେବୃଆରୀ 8 ସୁଦ୍ଧା ହୁଣ୍ଡିରୁ 18 କେଜି 231 ଗ୍ରାମ ସୁନା ମିଳିଥିଲା। ତେବେ ପ୍ରଶାସନ 14 କେଜି ସୁନା ଲକରରେ ରଖିଥିବାରୁ ବାକି 4 କେଜିରୁ ଉର୍ଦ୍ଧ୍ୱ ସୁନା ଚୋରି ହୋଇଛି କି ବୋଲି ପ୍ରଶ୍ନ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି।
ବଡ଼ ଦୁର୍ଭାଗ୍ୟଜନକ ଭାବେ ଏଇ ଯେଉଁ 4.5 କେଜି ପାଖାପାଖି ସୁନା କୁଆଡ଼େ ଗଲା? ଏଇଟା ହଡ଼ପ, ଏଇଟା ଚୋରି ନା ଏଇଟା ମନ୍ଦିର ପ୍ରଶାସନ କାହା ପାଖକୁ ପଠେଇଛି? ତା ନିଶ୍ଚିତ ଭାବରେ ଭାରତୀୟ ପିଙ୍ଗଳ କୋଡର 379 ଧାରା ଅନୁଯାୟୀ ଏକ ଧର୍ତ୍ତବ୍ୟ ଅପରାଧ।
ଏବଂ ବିଶେଷ କରି ବର୍ତ୍ତମାନ ସୁପ୍ରିମକୋର୍ଟ ଯେହେତୁ ମକଦ୍ଦମାଟି ସର୍ବୋଚ୍ଚ ନ୍ୟାୟାଳୟରେ ଅଛି, ସର୍ବୋଚ୍ଚ ନ୍ୟାୟାଳୟ ଯାହା ନିଷ୍ପତ୍ତି ନେବେ ତାକୁ ରାଜ୍ୟ ସରକାର ପାଳନ କରିବେ। ତାକୁ ନେଇକରି ଆଉ ବିକ୍ଷୋଭ ଧାରଣା ଆର କୌଣସି ମାନେ ନାହିଁ। ଇଏ ସମ୍ପୂର୍ଣ୍ଣ ରୂପେ ରାଜନୈତିକ ନିଜର ସ୍ଥିତିକୁ ଜାହିର କରିବା ପାଇଁ କରୁଛନ୍ତି।
ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ସରକାରଙ୍କ ବିରୋଧରେ ବିଜେପିର ବିକ୍ଷୋଭ ପ୍ରତିବାଦ ସଭା ଦ୍ୱିତୀୟ ଦିନରେ ପହଞ୍ଚିଛି। ଆଜି ବାଙ୍କି, ବାଲେଶ୍ୱର ଓ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ ସହ କେତେକ ସ୍ଥାନରେ ଥାନାରେ ଚାବି ହଜିବା ନେଇ ଏଫଆଇଆର ଦେଇଛି ଦଳ। କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବ୍ରାଣ୍ଡକୁ ନେଇ ଲଢ଼େଇ, ନବୀନ ବନାମ ମୋଦି। ରାଜ୍ୟରେ ବ୍ରାଣ୍ଡ ନବୀନକୁ ଟକ୍କର ଦେବାକୁ ବିଜେପି ଖେଳିଛି ନୂଆ ଚାଲ। କେନ୍ଦ୍ରୀୟ ଯୋଜନା ହଡ଼ପ ଆଶଙ୍କାରେ ଗାଁ ଗାଁରେ ବୁଲି ପ୍ରମୁଖ ଯୋଜନାରେ ମାରୁଛି ମୋଦି ବ୍ରାଣ୍ଡ ଷ୍ଟିକର। ସମ୍ବଲପୁରରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମକୁ ରାଜ୍ୟର 36,000 ବୁଥକୁ ନେବାକୁ ଦଳ ଯୋଜନା କରିଛି। ତେବେ ବିଜେପିର ଏ ପ୍ରୟାସର ସମାଲୋଚନା କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
ବ୍ରାଣ୍ଡ ମୋଦି ପ୍ରମୋସନ ପ୍ରୟାସରେ ବିଜେପି। ଘରେ ମୋଦି, ଶୌଚାଳୟରେ ମୋଦି, ରୋଷେଇ ଘରେ ବି ମୋଦି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ସ୍ୱଚ୍ଛ ଭାରତ ଅବା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ରାଜ୍ୟରେ ଚାଲିଥିବା ପ୍ରତିଟି କେନ୍ଦ୍ରୀୟ ଯୋଜନାରେ ମୋଦି ବ୍ରାଣ୍ଡ ଲଗାଇ ନବୀନ ବ୍ରାଣ୍ଡକୁ ଫିକା କରିବା ଲକ୍ଷ୍ୟରେ ଗତ 10 ତାରିଖରେ ସମ୍ବଲପୁରରୁ ଅଭିଯାନ ଆରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହି ଧାରାକୁ ସମ୍ବଲପୁରରେ ଆଜି ଆଗକୁ ନେଇଛନ୍ତି ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ। ଘରକୁ ଘର ବୁଲି ମୋଦି ବ୍ରାଣ୍ଡର ଷ୍ଟିକର ଲଗାଇବା ସହ ଲୋକଙ୍କୁ ଶୁଣାଉଛନ୍ତି ମୋଦି ସରକାରଙ୍କ 4 ବର୍ଷର ସଫଳତା ଗାଥା।
କେନ୍ଦ୍ର ସରକାରଙ୍କ ଯେତିକି ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି, ରାଜ୍ୟ ସରକାର ନିଜେ ଅଣ୍ଡା ଦେବାରେ ବିଫଳ, କିନ୍ତୁ କେନ୍ଦ୍ର ସରକାରଙ୍କର ଯେଉଁ ଅଣ୍ଡା, ଜନକଲ୍ୟାଣର ଅଣ୍ଡା, ତାକୁ ଫୁଟେଇକରି ରାଜ୍ୟ ସରକାର ବାହାବା ନେବା ପାଇଁ ଚାହୁଁଛି ଯେ ଏଇଟା ମୋର ଜନ୍ମିତ ଛୁଆ। ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ ଯେ ଜନହିତକର ଯୋଜନା କେତେ ପହଞ୍ଚିଛି।
ଆଗରୁ ଟଙ୍କିକିଆ ଚାଉଳ ମୋଦିଙ୍କର କହି ନବୀନ ବ୍ରାଣ୍ଡକୁ ଫ୍ୟୁଜ୍ କରିବାର ଉଦ୍ୟମ କରିଥିଲା ବିଜେପି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଭୁବନେଶ୍ୱର ଆସି ଟଙ୍କିକିଆ ଚାଉଳରୁ କେନ୍ଦ୍ର ଭାଗ ଓ ରାଜ୍ୟ ଭାଗର ହିସାବ ଥୋଇଥିଲେ।
तो हमने बताया ये 1 रुपया चावल कोई नवीन बाबू नहीं देता है, 27 रुपए मोदी देता है, 2 रुपए नवीन बाबू देता है, तो ये मोदी का चावल है।
ହେଲେ ଏବେ ପାଦେ ଆଗକୁ ବଢ଼ି ଘରେ ଘରେ ପ୍ରତି ଯୋଜନାରେ ଏମିତି ମୋଦି ଷ୍ଟିକର ମାରୁଛି ବିଜେପି। ଟାର୍ଗେଟ ରହିଛି ରାଜ୍ୟର ପ୍ରତି ବୁଥରେ ଅନ୍ତତଃ 15 ଜଣ ହିତାଧିକାରୀଙ୍କୁ ଭେଟି ମୋଦି ବ୍ରାଣ୍ଡର ପ୍ରଚାର କରିବା। ଏଥିସହ ସମ୍ପର୍କରୁ ସମର୍ଥନ ଅଭିଯାନରେ ବି ଲାଗି ପଡ଼ିଛି ଦଳ। ନୂଆପଡ଼ାରେ ଆଜି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଓ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଆଗକୁ ନେଇଛନ୍ତି ଏ ଅଭିଯାନ। ତେବେ ବିଜେପିର ଏ ପ୍ରୟାସକୁ ସମାଲୋଚନା କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
ସମ୍ପର୍କ ଫର ସମର୍ଥନ, କେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦୀର୍ଘ 4 ବର୍ଷ ଧରି ଗରିବଙ୍କ ପାଇଁ ଜନକଲ୍ୟାଣ ଯୋଜନା ମାଧ୍ୟମରେ କାମ କରିଛନ୍ତି, ତା ରିପୋର୍ଟ କାର୍ଡ଼ ଧରି ଆଜି ଆମେ ସବୁ ଆମର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ଆଉ ବରିଷ୍ଠ ନାଗରିକ ଅଛନ୍ତି ଓଡ଼ିଶାରେ, ତାଙ୍କୁ ସମ୍ପର୍କ କରୁଛୁ।
ବ୍ରାଣ୍ଡ ଯଦି ଜଣଙ୍କର କରିଦେବେ, ଜଣଙ୍କ ନାଁରେ କରେଇବେ, ସିଏ ମଧ୍ୟ ସଂଘୀୟ ବ୍ୟବସ୍ଥା ପ୍ରତି କୁଠାରଘାତ ହେବ। ଏ କ୍ରିୟାର ଏତେ ପ୍ରତିକ୍ରିୟା ହେବ, ତା ପରବର୍ତ୍ତୀ ଅବସ୍ଥାରେ ସେ ତାଙ୍କ ସ୍ଥିତିକି ମଧ୍ୟ ଠିକ୍ ଭାବରେ ଜାହିର କରିବେ। ରାଜ୍ୟ ଆଦୌ ହଡ଼ପ କରେନି, କେନ୍ଦ୍ର ଯୋଜନାରେ ମଧ୍ୟ ରାଜ୍ୟ ସରକାରଙ୍କର ସେୟାର ରହୁଛି।
ଇଏ ଜନଧନରେ ସଂକୀର୍ତ୍ତନ କରିବା ଭଳି ସରକାରୀ ପଇସାରେ ଯଦି ସରକାର ହେଲା, ଜନତାଙ୍କର ଆସ୍ଥାର ପ୍ରତୀକ, ସରକାର ଯୋଜନା କରୁଛନ୍ତି, ଏକୁ ପୁଣି ଭାରତୀୟ ଜନତା ପାର୍ଟି କ'ଣ ଲୋକଙ୍କ ପାଖକୁ ନେଇକି ଯିବ? ଇଏ ତ ସରକାରୀ ଲୋକଙ୍କ ପଇସା, ସରକାରୀ ଯୋଜନା ହେବ, ଲୋକଙ୍କ ପଇସାରେ ଲୋକଙ୍କର କାମ ହେବ, ଇଏ ଭାରତୀୟ ଜନତା ପାର୍ଟି କ'ଣ ନେଇକି ଯିବ?
ସମ୍ପର୍କରୁ ସମର୍ଥନ ହେଉ କି ବ୍ରାଣ୍ଡ ମୋଦିଙ୍କ ପ୍ରମୋସନ, 19 ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ମୋଦି ମନସ୍କ କରିବାରେ ବିଜେପିର ଏ ଷ୍ଟ୍ରାଟେଜି କେତେ କାମ ଦେଉଛି ତା ଉପରେ ନଜର। ନୂଆପଡ଼ାରୁ ମାୟାଧର ସରାଫ, ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ରଞ୍ଜନ ସିଂହଙ୍କ ସହ ସମୀର ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର 70 ଲକ୍ଷ ପରିବାର ପାଇଁ ସ୍ୱାସ୍ଥ୍ୟ ସୁରକ୍ଷା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଅନୁଯାୟୀ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁରକ୍ଷା ସହାୟତାର ବ୍ୟବସ୍ଥା କରାଯାଇଛି। ସବୁ ସରକାରୀ ହସ୍ପିଟାଲରେ ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ଚିକିତ୍ସା ଯୋଗାଇ ଦିଆଯିବା ନେଇ ଘୋଷଣା କରାଯାଇଛି। ଏଥିସହିତ ପ୍ରସୂତି, ନବଜାତ ଓ ଅସୁସ୍ଥ ଶିଶୁଙ୍କ ଘରୁ ଡାକ୍ତରଖାନା ଯାତାୟାତ ଖର୍ଚ୍ଚ 500 ଟଙ୍କା ମିଳିବ। ଅଗଷ୍ଟ 15 ତାରିଖରୁ ଏହି ଯୋଜନା କାର୍ଯ୍ୟକାରୀ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
I am happy to announce that each and everyone visiting any government health institution from district to sub-center level will be provided all health services free of cost. Further, under the Biju Swasthya Kalyan Yojana, secondary and tertiary cashless healthcare assistance will be provided up to rupees 5 lakhs per family per annum.
ଦୂର ହେଲା ପ୍ରଦେଶ କଂଗ୍ରେସ କମିଟିର ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ଦ୍ୱନ୍ଦ୍ୱ। ଯାହାର ଜିତିବାର ସମ୍ଭାବନା ଥିବ ସେଭଳି ଲୋକଙ୍କୁ ନିର୍ବାଚନରେ କଂଗ୍ରେସ ଟିକେଟ୍ ମିଳିବ ବୋଲି ପିସିସି ସଭାପତି ସ୍ପଷ୍ଟ କରିଛନ୍ତି। ସେପଟେ ଜିଲ୍ଲା ସଭାପତି ଚୟନକୁ ନେଇ ସୃଷ୍ଟି ହୋଇଥିବା ଅସନ୍ତୋଷ ଦୂର ପାଇଁ ଖୁବ୍ ଶୀଘ୍ର ପରିବର୍ଦ୍ଧିତ ଜିଲ୍ଲା କମିଟି ଘୋଷଣା କରାଯିବ। ଏଥିସହିତ ଦଳରେ ଶୃଙ୍ଖଳା ରକ୍ଷା ଓ ନେତାଙ୍କ ଭିତରେ ବୟାନବାଜି ରୋକିବା ଲାଗି ପିସିସି ପକ୍ଷରୁ ସର୍କୁଲାର ଜାରି କରାଯିବ ବୋଲି ନିରଞ୍ଜନ କହିଛନ୍ତି।
ଆମର ୱାର୍କିଂ ପ୍ରେସିଡେଣ୍ଟ 3 ଜଣ ଅଛନ୍ତି, ସେ କ'ଣ ତା ବୋଲି ଛିଡ଼ା ହେବେନି? ମୁଁ ସଭାପତି ହେଇଛି, ମୁଁ ଠିଆ ହେବିନି?
ପିସିସି ସଭାପତିଙ୍କ ଏହି ବୟାନ କିଛି ଦିନ ହେବ କଂଗ୍ରେସରେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟକୁ ନେଇ ସୃଷ୍ଟି କରିଥିବା ଦ୍ୱନ୍ଦ୍ୱରେ ଫୁଲ୍ ଷ୍ଟପ୍ ଲଗାଇଛି। ଯାହାର ଜିତିବାର ସମ୍ଭାବନା ଅଛି ତାକୁ କଂଗ୍ରେସ ଆଗାମୀ 2019 ନିର୍ବାଚନରେ ପ୍ରାର୍ଥୀ କରିବ। ସେହିଭଳି ଯୁବକ, ମହିଳା ଓ ନୂଆ ଚେହେରାଙ୍କୁ ପ୍ରାଧାନ୍ୟ ଦିଆଯିବ ବୋଲି କହିଛନ୍ତି ପିସିସି ସଭାପତି। ଯିଏ ଜିଲ୍ଲା ସଭାପତି ହେବେ ସେମାନେ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି ପୂର୍ବରୁ ପିସିସି ସଭାପତି କହିଥିଲେ। ତେବେ ଏହାକୁ ନେଇ ଦଳରେ ଜୋରଦାର ବିରୋଧ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି ସୁରେଶ ରାଉତରାୟ ଏହାକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେବା ସହ ଏହି ନିର୍ଦ୍ଦେଶକୁ ମାନିବେ ନାହିଁ ବୋଲି କହିଥିଲେ। ତେବେ ନିରଞ୍ଜନଙ୍କ ସ୍ପଷ୍ଟୀକରଣ ଦଳରେ ଘନୀଭୂତ ହେଉଥିବା ଝଡ଼କୁ ପ୍ରଶମିତ କରିବ ବୋଲି ଆଶା କରାଯାଉଛି।
ଯଦି ଜିତିବାର ସମ୍ଭାବନା ଥିବ, ସିଏ ପ୍ରେସିଡେଣ୍ଟ ହଉ, ସେକ୍ରେଟାରୀ ହଉ, ଗୋଟେ ଏକ୍ଜିକ୍ୟୁଟିଭ ମେମ୍ବର ହଉ, ସେ ଲଢ଼ିବ। Winnability is the first preference. Second preference ହେଉଛି ୟୁଥ୍, ଓମେନ୍ ଏବଂ ନ୍ୟୁ ଫେସ୍।
ଲୋକଙ୍କ ସାଥିରେ ଅଛନ୍ତି, ଜିତିପାରିବେ, ସେଇଭଳିଆ କ୍ୟାଣ୍ଡିଡେଟ୍ ଦେବା ପାଇଁ ଯେଉଁ ସ୍ଥିର କରି ଆଜି ଘୋଷଣା କରିଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି ନିରଞ୍ଜନ ପଟ୍ଟନାୟକ। ସେ ଚିନ୍ତା କରିଛନ୍ତି 2019ରେ କିପରି କଂଗ୍ରେସ ସରକାର କରିବ।
ସେପଟେ ଜିଲ୍ଲା ସଭାପତି ନିଯୁକ୍ତିକୁ ନେଇ ଦେଖାଦେଇଥିବା ଅସନ୍ତୋଷ ସମ୍ପର୍କରେ ନିରଞ୍ଜନ କହିଛନ୍ତି, ଏହା ସ୍ୱାଭାବିକ କଥା, ଏକାବେଳେ ସମସ୍ତଙ୍କୁ ସନ୍ତୁଷ୍ଟ କରିହେବ ନାହିଁ। ତେବେ ଅସନ୍ତୋଷ ଦୂର ପାଇଁ ଖୁବ୍ ଶୀଘ୍ର ପରିବର୍ଦ୍ଧିତ ଜିଲ୍ଲା କମିଟି ଘୋଷଣା କରାଯିବ। ସେପଟେ ନେତାଙ୍କ ଭିତରେ ଚାଲିଥିବା ପରସ୍ପର ବିରୋଧୀ ବୟାନବାଜି ରୋକିବାକୁ ପିସିସି ଜାରି କରିବ ସର୍କୁଲାର।
ଯାହାର ଯାହା ଅଭିଯୋଗ ସେମାନେ ପିସିସି କିମ୍ବା ଏଆଇସିସିରେ ଜଣାଇବେ। ଯେଉଁମାନଙ୍କୁ ଦାୟିତ୍ୱ ଦିଆଯିବ ସେମାନେ ହିଁ ଗଣମାଧ୍ୟମରେ କହିବେ। ଯିଏ ଶୃଙ୍ଖଳାକୁ ଭଙ୍ଗ କରିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦେଇଛନ୍ତି ନିରଞ୍ଜନ।
ଯାହାର ଯାହା ଅଭିଯୋଗ ଅଛି ସିଏ ପିସିସି କି ଜଣେଇବେ, ଏଆଇସିସି କି ଜଣେଇବେ, ମିଡ଼ିଆ ମାଧ୍ୟମକୁ ଯିବେ ନାହିଁ। ଏହିପରି ଏକ ସର୍କୁଲାର ଆମ ଦଳର ଶୃଙ୍ଖଳା ରକ୍ଷା କରିବା ପାଇଁ ଯାହା କିଛି ଆବଶ୍ୟକ ତାହା କରାଯିବ। Nobody is above discipline, nobody is above party.
ନାଇଁ, ଆମେ ଯଦି ସମସ୍ତଙ୍କୁ ସନ୍ତୁଷ୍ଟ କରିବା ଲାଗି ତୁଷ୍ଟୀକରଣ ଯେଉଁଟା କହନ୍ତି, ସମସ୍ତଙ୍କୁ ଯଦି ତୁଷ୍ଟୀକରଣ କରିବାର ଫର୍ମୁଲା ଯଦି ଚେଷ୍ଟା କରିବା ତାହେଲେ ଇଏ ଡେଫିନେଟଲି ଭୁଲ ହେବ। କଥା କଥାକେ ଆସିକରି ଆମେ ମିଡ଼ିଆରେ ବୟାନବାଜି କରିବା ଇଏ କେବେ ବି ଗ୍ରହଣୀୟ ନୁହଁ। ଆମେମାନେ ବି ବିଗତ ଦିନରେ ଭୁଲ କରିଛୁ ଏବଂ ସେ ଭୁଲ ସୁଧାରିବା ଲାଗି ସମସ୍ତେ ଚେଷ୍ଟା କରିବା କଥା।
ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ଦ୍ୱନ୍ଦ୍ୱ ତ ଦୂର ହେଲା, ତେବେ ଆଗାମୀ 2 ମାସ ଭିତରେ କଂଗ୍ରେସ ତାର 50% ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ବୋଲି ପୂର୍ବରୁ କହିଥିଲା। ଏବେ ସମସ୍ତଙ୍କ ନଜର ଏ ନେଇ ଦଳ କେବେ ନିଷ୍ପତ୍ତି ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଡି ନିରଞ୍ଜନ ରେଡ୍ଡି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଲୋକସଭା ସାଂସଦ ପଦରୁ ଇସ୍ତଫା ଦେଲେ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ତାଙ୍କ ଇସ୍ତଫା ପତ୍ର ଲୋକସଭା ବାଚସ୍ପତିଙ୍କ ନିକଟକୁ ପଠାଇ ଦେଇଥିବା ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଏଥିସହ ଦଳ ଛାଡ଼ିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠିରେ ସେ ଏକଥା ଜଣାଇଥିବା ମଧ୍ୟ ଦର୍ଶାଇଛନ୍ତି। ବାପାଙ୍କ ଶୁଦ୍ଧିକ୍ରିୟା ପରେ ସାଂସଦ ପଦରୁ ଇସ୍ତଫା ଦେବେ ବୋଲି ବୈଜୟନ୍ତ ବିଜେଡିରୁ ଇସ୍ତଫା ପତ୍ରରେ ସୂଚନା ଦେଇଥିଲେ। ବାପାଙ୍କ ଶୁଦ୍ଧିକ୍ରିୟା ପରେ ସେ ଲୋକସଭା ବାଚସ୍ପତିଙ୍କୁ ଭେଟିବାକୁ ଚାହିଁଥିଲେ, ହେଲେ ସେ ବିଦେଶ ଗସ୍ତରେ ଥିବାରୁ ଭେଟି ନପାରି ତାଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇ ଦେଇଥିବା ବୈଜୟନ୍ତ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ବୈଜୟନ୍ତ ଗତ ମେ 28ରେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିଲେ। ବିଜ୍ଞାନ ପ୍ରତି ସ୍କୁଲ ପିଲାଙ୍କ ଆଗ୍ରହ ବଢ଼ାଇବାକୁ ରାଜ୍ୟ ସରକାରଙ୍କ ନୂଆ ଯୋଜନା। ଆସନ୍ତା ଶିକ୍ଷାବର୍ଷରୁ ଲାଗୁ ହେବ ରୋବୋଟିକ୍ସ ପ୍ରୋଗ୍ରାମ। ପ୍ରଥମେ 10ଟି ମଡେଲ ସ୍କୁଲରେ କାର୍ଯ୍ୟକ୍ରମ ଫଳପ୍ରଦ ହେଲେ ଆଗକୁ ସବୁ ସ୍କୁଲରେ ଲାଗୁ ପାଇଁ ରହିଛି ଯୋଜନା। ଏଥିପାଇଁ ବେଙ୍ଗାଲୁରୁର ଏକ ସଂସ୍ଥା ସହ ଆଲୋଚନା ସରିଛି। ସେଭଳି ମାଟ୍ରିକ ପରେ ଯୁକ୍ତ 2 ପରୀକ୍ଷାକୁ କପି ଶୂନ୍ୟ କରିବାକୁ ସିସିଟିଭି ସ୍କାନରରେ ରହିବ ସବୁ ଏକ୍ଜାମ ହଲ୍।
ବିଜ୍ଞାନରେ ଅଧିକ ବୁଦ୍ଧିଆ ହେବେ ଆମ ସ୍କୁଲ ପିଲା। ଡ୍ରୋନ୍, ରୋବୋଟ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମ୍ପର୍କରେ ଆହରଣ କରିବେ ଜ୍ଞାନ। ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜ୍ଞାନ ମନୋବୃତ୍ତି ବଢ଼ାଇବା ଲକ୍ଷ୍ୟରେ ଆସନ୍ତା ଶିକ୍ଷାବର୍ଷରୁ ଲାଗୁ ହେବ ରୋବୋଟିକ୍ସ ପାଠ୍ୟକ୍ରମ। ଏନେଇ ବେଙ୍ଗାଲୁରୁର ସେରେନା ଟେକ୍ନୋଲୋଜି ନାମକ ଏକ ସଂସ୍ଥା ସହ ରାଜ୍ୟ ସରକାରଙ୍କ ଆଲୋଚନା ହୋଇଛି। ପାଇଲଟ ବେସିସ୍ରେ ପ୍ରଥମେ 10ଟି ମଡେଲ ସ୍କୁଲରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ, ଯେଉଁଥିରେ ପିଲାଙ୍କୁ ରୋବୋଟିକ୍ସ ବିଷୟରେ ପ୍ରାକ୍ଟିକାଲ ଜ୍ଞାନ ମିଳିପାରିବ।
ଆମର ଗୋଟେ ଲ୍ୟାବ୍ ହେବ ସେଇ ଯେଉଁ 10ଟା ଆଦର୍ଶ ବିଦ୍ୟାଳୟରେ, ସେଇଟା ଗୋଟେ ରୋବୋଟିକ୍ ଲ୍ୟାବ୍ସ ହେବ, ଯେଉଁଥିରେ ଛୋଟ ଛୋଟ ପିଲାମାନେ ଡ୍ରୋନ୍, ରୋବୋଟର ଜରିଆରେ ଆଜିକାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସବୁ କାମ ହେଉଛି, ସେଇ ବିଷୟରେ ଛୋଟବେଳରୁ ତାଙ୍କର ସାଇଣ୍ଟିଫିକ୍ ଟେମ୍ପର ବଢ଼ିବ, ସେମାନେ ସେଇଥିରେ ସବୁ ଇନୋଭେଟିଭ୍ ଆଇଡ଼ିଆ ଚିନ୍ତା କରିବେ। ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ସପୋଜ ଆପଣ କୁହନ୍ତୁ ଗୋଟେ ଇଲେକ୍ଟ୍ରିକାଲ ୱାୟାରରେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଆମେ ଗୋଟେ ଇଲେକ୍ଟ୍ରିସିଆନ୍ ଡାକୁଛୁ ଯେ 10th fail, କିନ୍ତୁ ସିଏ ତାରି ଉପରେ ଡିପେଣ୍ଡ କରୁଛି, ପିଲା କରିପାରୁନାହାନ୍ତି। ଆମେ ତାଙ୍କୁ କ'ଣ କରୁଛୁ, ଇଲେକ୍ଟ୍ରିକାଲ, ମେକାନିକାଲ, ସଫ୍ଟୱେୟାର, ହାର୍ଡ଼ୱେୟାର ସବୁ ଇଣ୍ଟିଗ୍ରେସନ୍ କରିକି ତାଙ୍କୁ ଶିଖେଇବୁ ଜିନିଷ ଗୁଡ଼ା, ଯେଉଁଟାକି ତାଙ୍କର ପାଠରେ ଯେଉଁଟା ମ୍ୟାଥ୍, ସାଇନ୍ସ କନସେପ୍ଟ ଗୁଡ଼ା ସେମାନେ ଭଲ ଭାବରେ କ୍ଲିୟର କରିପାରିବେ।
ଗୁଡ଼ାଏ ଜିନିଷ ଅଛି। ରୋବୋଟିକ୍ କଗ୍ନିସନ୍ ମାନେ ରୋବୋଟିକ୍ର ଇଣ୍ଟେଲିଜେନ୍ସ କେଉଁଠୁ ଆସେ, ରୋବୋଟିକ୍ ମସଲ୍ ମାନେ ଡିଫରିଂ ରୋବୋଟିକ୍ ମୁଭମେଣ୍ଟ ଗୁଡ଼ାକ କେଉଁଥିରୁ ହୁଏ, ସେଗମେଣ୍ଟ ଗୁଡ଼ାକ ଯେଉଁ ଯେଉଁ ପାର୍ଟରେ ସେମାନଙ୍କୁ ଦିଆଯାଉଛି ସେ ପାର୍ଟ ଗୁଡ଼ାକ ସେ ପିଲାଙ୍କୁ ସିମ୍ପଲ୍ ୱେରେ ବୁଝିବା ଦରକାର।
ଅନ୍ୟପଟେ ମ୍ୟାଟ୍ରିକ୍ ଭଳି +2 ପରୀକ୍ଷା ବି ହେବ କପି ଶୂନ୍ୟ। ପରୀକ୍ଷାରେ ଅନୈତିକ ଉପାୟ ବନ୍ଦ କରିବାକୁ ସବୁ ଯୁକ୍ତ 2 ଏକ୍ଜାମ ହଲ୍ରେ ଲାଗିବ ସିସିଟିଭି। ତା ସହ ଭଲ ରେଜଲ୍ଟ ପାଇଁ ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ତାଗିଦ କରିଛନ୍ତି ବିଭାଗୀୟ ସଚିବ। ଯେହେତୁ ପରୀକ୍ଷା କପି ଶୂନ୍ୟ ହେବ, ତେଣୁ ଶିକ୍ଷକମାନଙ୍କୁ ଭଲ ପାଠ ପଢ଼ାଇବାକୁ ଓ ଛାତ୍ରଛାତ୍ରୀ ପାଠରେ ମନୋନିବେଶ କରିବାକୁ ଦେଇଛନ୍ତି ପରାମର୍ଶ।
ଏଇଟା ସମସ୍ତେ ଜାଣିଯିବା ଦରକାର। ଆସନ୍ତା ବର୍ଷ ଛାତ୍ର ଆଉ ଛାତ୍ରୀ ଏବଂ ଶିକ୍ଷକମାନେ ମଧ୍ୟ ପାଠପଢ଼ାରେ ଏ ବର୍ଷଠୁ ଗୁରୁତ୍ୱ ଦେବା ଦରକାର। ଯଦି ରେଜଲ୍ଟ ଆଉ ଖରାପ ହେଲା ସେମାନେ ଦାୟୀ ହେବେ। ମୁଁ ଛାତ୍ରଛାତ୍ରୀମାନଙ୍କୁ ଏବେଠୁ ସଜାଗ କରିଦେଉଛି, ଅନୈତିକ ଉପାୟରେ କୌଣସି ପ୍ରକାର ପରୀକ୍ଷା କେନ୍ଦ୍ରରେ ଚାଲୁ ଆଉ ରହିବନି।
ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ମହାନଦୀ ଜଳ ବିବାଦର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କ ଆନ୍ତରିକତା ଲୋଡ଼ା। ପ୍ରଧାନମନ୍ତ୍ରୀ ବ୍ୟକ୍ତିଗତ ଭାବେ ଚାହିଁଲେ ଛତିଶଗଡ଼କୁ ମନାଇ ଦୁଇ ରାଜ୍ୟ ମଧ୍ୟରେ ବିବାଦର ସମାଧାନ କରିପାରିବେ ବୋଲି କହିଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ସମ୍ବଲପୁର ପ୍ରେସ୍ କ୍ଲବରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରସନ୍ନ କହିଛନ୍ତି, ଛତିଶଗଡ଼ର ବେଆଇନ ଆନିକଟ ନିର୍ମାଣ ଯୋଗୁଁ ଖରାଦିନେ ମହାନଦୀରେ ପାଣି ଶୁଖିଯାଉଛି। ତା ସହ ବର୍ଷାଦିନେ ଓଡ଼ିଶା ଭୟଙ୍କର ବନ୍ୟାର ଶିକାର ହେବା ଆଶଙ୍କା ରହିଛି। ତେଣୁ ଓଡ଼ିଶା ପ୍ରତି କେନ୍ଦ୍ର ସରକାର ବୈମାତୃକ ମନୋଭାବ ନ ରଖିବାକୁ ସେ କହିଛନ୍ତି। ସେପଟେ ବିଜେପି କହିଛି, ଛତିଶଗଡ଼ ସହ ଆଲୋଚନା ବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଅଧାରୁ ଓହରି ଆସିଥିଲେ। ଏବେ ଟ୍ରିବ୍ୟୁନାଲରେ ମାମଲା ବିଚାରାଧୀନ ଥିବାରୁ ଏଥିରେ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିବାର ଅବକାଶ ନାହିଁ।
ଓଡ଼ିଶା ସରକାର ସେଥିପାଇଁ ବାରମ୍ବାର ମାନ୍ୟବର କେନ୍ଦ୍ର ସରକାରଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରି ଆସୁଛନ୍ତି ଯେ ଦୟାକରି ଆକ୍ଟିଭଲି ଇଣ୍ଟରଭେନ୍ କରନ୍ତୁ। ଏବେ ବି ସମୟ ଅଛି, ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ବ୍ୟକ୍ତିଗତ ଭାବରେ ଇଣ୍ଟରଭେନ୍ କରିବେ, କେନ୍ଦ୍ର ସରକାର ଇଣ୍ଟରଭେନ୍ କରିବେ, ତାହେଲେ ଛତିଶଗଡ଼କୁ ମନେଇ ପାରିବେ ଏବଂ ଏ ସମସ୍ୟାର ସାମୟିକ ସମାଧାନ ହୋଇପାରିବ।
ସଂଘୀୟ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଦେଇକରି କୌଣସି ପ୍ରକାର ଦୁଇ ରାଜ୍ୟର ସୀମା ବିବାଦ ହେଉ କିମ୍ବା ଦୁଇ ରାଜ୍ୟରେ ଯେଉଁ ନଦୀ ଜଳ ବିବାଦ ହେଉ, ବନ୍ଦ କରିବା କ୍ଷମତା ନାହିଁ, ଅଧିକାର ନାହିଁ। ଟ୍ରାଇବ୍ୟୁନାଲର ସମସ୍ତ ଅଧିକାର ରହିଛି ବନ୍ଦ କରିବା ପାଇଁ। ସେଇଠି ଲଢ଼େଇ କରନ୍ତୁ ଏବଂ ଆମେ ସମସ୍ତ ପ୍ରକାର ସହଯୋଗ କରିବୁ, ସେଥିରେ କୌଣସି ପ୍ରକାର ଆପତ୍ତି ନାହିଁ।
ସିଙ୍ଗାପୁରରେ ଟ୍ରମ୍ପ କିମ୍ ଐତିହାସିକ ଶିଖର ବୈଠକ ସମସ୍ତଙ୍କୁ ସନ୍ତୁଷ୍ଟ କଲା ପରି ବି ପରିଣାମ। କୋରିଆ ଭୂଖଣ୍ଡକୁ ପରମାଣୁ ଅସ୍ତ୍ର ମୁକ୍ତ କରିବା ଲାଗି ଏକ ବିସ୍ତୃତ ଚିଠା ପ୍ରସ୍ତାବରେ ସ୍ୱାକ୍ଷର କରିଛନ୍ତି ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଜିନାମାରେ କ'ଣ ଅଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଉତ୍ତର କୋରିଆ ଖୁବ୍ ଶୀଘ୍ର ଏହାର ପରମାଣୁ କାର୍ଯ୍ୟକ୍ରମକୁ ବନ୍ଦ କରିବ ବୋଲି ଟ୍ରମ୍ପ କହିଛନ୍ତି।
ଯେଉଁ ଘଟଣାକୁ ସାରା ବିଶ୍ୱ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲା, ତାହା ଶେଷରେ ବାସ୍ତବ ରୂପ ନେଇଛି। ସବୁ ତିକ୍ତତା ଭୁଲି ଆଲୋଚନା ଟେବୁଲରେ ଏକାଠି ହୋଇଥିଲେ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତିନୋଟି ପର୍ଯ୍ୟାୟରେ ହୋଇଥିବା ଏହି ଆଲୋଚନାର ଫଳାଫଳ ବି ଉତ୍ସାହଜନକ ରହିଛି। କୋରିଆ ଭୂଖଣ୍ଡକୁ ପରମାଣୁ ଅସ୍ତ୍ରମୁକ୍ତ କରିବା ଲାଗି ଉଭୟ ରାଷ୍ଟ୍ର ଏକ ବିସ୍ତୃତ ରାଜିନାମାରେ ସ୍ୱାକ୍ଷର କରିଛନ୍ତି। ତେବେ ଏହାର ରୂପରେଖ ନେଇ କୌଣସି ସ୍ପଷ୍ଟ ଚିତ୍ର ମିଳିନଥିଲେ ମଧ୍ୟ ଖୁବ୍ ଶୀଘ୍ର ପରମାଣୁ ନିରସ୍ତ୍ରୀକରଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି ବୈଠକ ପରେ ଟ୍ରମ୍ପ କହିଛନ୍ତି।
We both want to do something. We both are going to do something. And we have developed a very special bond. So people are going to be very impressed. People are going to be very happy. And we're going to take care of a very big and very dangerous problem for the world.
ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ମଧ୍ୟ ଆମେରିକା ସହ ସମ୍ପର୍କକୁ ନେଇ ବେଶ ଆଶାବାଦୀ ଅଛନ୍ତି। ସବୁ ସନ୍ଦେହ ଓ କଳ୍ପନା ଜଳ୍ପନାର ଅନ୍ତ ଘଟିଥିବା ସେ କହିଛନ୍ତି। ସେ ଓ ରାଷ୍ଟ୍ରପତି ଟ୍ରମ୍ପ ନେଇଥିବା ପଦକ୍ଷେପ ଶାନ୍ତି ପ୍ରତିଷ୍ଠାର ପ୍ରଥମ ସୋପାନ ହେବ ବୋଲି କିମ୍ ଆଶା ପ୍ରକାଶ କରିଛନ୍ତି। ଅତୀତକୁ ଭୁଲିଯିବାକୁ ଆମେ ନିଷ୍ପତ୍ତି ନେଇଛୁ, ଆଗକୁ ବିଶ୍ୱ ଏକ ବଡ଼ ପରିବର୍ତ୍ତନ ଦେଖିବ ବୋଲି କିମ୍ କହିଛନ୍ତି। କିମ୍ ଟ୍ରମ୍ପ ରାଜିନାମାର ସୁଦୂର ପ୍ରସାରୀ ପ୍ରଭାବ ରହିବ ବୋଲି କହିଛନ୍ତି ବିଶେଷଜ୍ଞ।
आपके तरफ से सैंक्शन हटा लेंगे, पूरा आर्थिक सहायता देने को तैयार हैं, कितना चाहिए आपको, और हमारे यहाँ आकर के व्हाइट हाउस में आप आइए, आपको इनवाइट करते हैं और आमंत्रित करते हैं, और इसके बाद हम लोग फिर और आगे बढ़ाएंगे बात। ये हो जाए तो बड़े अच्छी तरह निकल सकता है, शायद यही होगा भी, क्योंकि इन कारणों से वो जो अभी कहा ना, अभी क्वेबेक मीटिंग, उस कारण से भी शायद हो सकता है कि वो दिखाना चाहें कि उनका अलग एक चेहरा भी है।
ସେପଟେ ଶିଖର ବୈଠକ ଓ ରାଜିନାମା ସତ୍ତ୍ୱେ କୋରିଆ ବିରୁଦ୍ଧରେ ଆମେରିକା ଲଗାଇଥିବା ଆର୍ଥିକ ଓ ଅନ୍ୟାନ୍ୟ କଟକଣା ବର୍ତ୍ତମାନ ପାଇଁ ଉଠାଯିବ ନାହିଁ ବୋଲି ଟ୍ରମ୍ପ ସ୍ପଷ୍ଟ କରିଛନ୍ତି। ରାଜିନାମା ଠିକ୍ ଦିଗରେ କାର୍ଯ୍ୟକାରୀ ହେଲେ ଏବଂ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ସୁଧୁରିବା ପରେ ହିଁ କଟକଣା ପ୍ରତ୍ୟାହାର ନେଇ ବିଚାର କରାଯିବ ବୋଲି ଟ୍ରମ୍ପ ପ୍ରଶାସନ ପକ୍ଷରୁ କୁହାଯାଇଛି। Bureau report, OTV.
Delhi ଏମ୍ସରେ ଭର୍ତ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାଙ୍କୁ ଏବେ ଆଣ୍ଟିବାୟୋଟିକ୍ ଦିଆଯାଉଛି। ୟୁରିନାରୀ ଟ୍ରାକ୍ ସାଙ୍ଗକୁ ରେସ୍ପିରେଟୋରୀ ଟ୍ରାକ୍ରେ ସଂକ୍ରମଣ ଏବଂ କିଡନୀରେ ସମସ୍ୟା ପାଇଁ ଚିକିତ୍ସା ଚାଲିଛି ଏବଂ ତାଙ୍କ ଅବସ୍ଥା ଏବେ ସ୍ଥିର ଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଗତକାଲି ବାଜପେୟୀ ରୁଟିନ୍ ଚେକଅପ୍ ପାଇଁ ଆସିଥିବା ବେଳେ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଏମ୍ସରେ ରଖାଯାଇଥିଲା। ବାଜପେୟୀଙ୍କୁ ଦେଖିବାକୁ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବହୁ ବିଜେପି ନେତା ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଏମ୍ସ ଯାଇଥିଲେ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ହସ୍ପିଟାଲ ଯାଇ ତାଙ୍କର ଆରୋଗ୍ୟ କାମନା କରିଛନ୍ତି। ସେପଟେ ବାଜପେୟୀଙ୍କ ଆଶୁ ଆରୋଗ୍ୟ କାମନା କରି ବିଭିନ୍ନ ସ୍ଥାନରେ ହୋମଯଜ୍ଞ ଚାଲିଛି। ରଜ ବଜାରରେ ଧୁମ୍ ମଚାଇବା ଲକ୍ଷ୍ୟ ନେଇ ଆସନ୍ତାକାଲି ସିଲଭର ସ୍କ୍ରିନ୍କୁ ଆସୁଛି ନୂଆ ଓଲିଉଡ୍ ଫିଲ୍ମ ସୁନ୍ଦରଗଡ଼ର ସଲମାନ ଖାନ। ବାବୁଶାନ ଓ ଦିବ୍ୟାଙ୍କ ନୂଆ ଯୋଡ଼ିକୁ ନେଇ ତରଙ୍ଗ ସିନେ ପ୍ରଡକ୍ସନ ପକ୍ଷରୁ ମୁକ୍ତିଲାଭ କରିବାକୁ ଯାଉଛି ରୋମାଣ୍ଟିକ୍ ମ୍ୟୁଜିକାଲ ଫିଲ୍ମ। ଏଥିରେ ବାବୁଶାନଙ୍କ ସହ ଡେବ୍ୟୁ କରିଛନ୍ତି ଦିବ୍ୟା। ଅଶୋକ ପତିଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ରହିଛି ଜବରଦସ୍ତ ଷ୍ଟୋରି ଲାଇନ୍। ଫିଲ୍ମରେ ବାବୁଶାନଙ୍କୁ ଜଣେ ବ୍ରାହ୍ମଣ ଭୂମିକାରେ ଦେଖିବାକୁ ମିଳିବ। ସେହିଭଳି ବବି ମିଶ୍ର ଓ କେକେଙ୍କୁ ଖଳନାୟକ ଭୂମିକାରେ ଦେଖିବେ ଦର୍ଶକ। ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର।
ରିଲିଜ୍ ପୂର୍ବରୁ ଫିଲ୍ମର ସମସ୍ତ ଗୀତ ହିଟ୍ ସାବ୍ୟସ୍ତ ହୋଇଛି। ନୂଆ ସାଇରି, ଆହିସ୍ତା ଆହିସ୍ତା, ଜିଏସ୍ଟି ପ୍ରେମ, ପ୍ୟାର ବାଲା ହିଚକି ଏବଂ ସୁନ୍ଦରଗଡ଼ ସଲମାନ ଖାନ ଟାଇଟେଲ ଗୀତ ଦର୍ଶକଙ୍କ ମନକୁ ବେଶ୍ ଛୁଇଁ ପାରିଛି।
ଲାଗିବ ଏବଂ ସପରିବାର ସହିତ ଆସନ୍ତୁ। 70ରୁ ଉର୍ଦ୍ଧ୍ୱ ସିନେମା ହଲ୍ରେ ଆମେ ସିନେମା କାଲି ରିଲିଜ୍ କରୁଛୁ। ପୁରା ରଜରେ ଭରପୁର ମନୋରଞ୍ଜନର ଫାଇଦା ଆପଣଙ୍କୁ ମିଳିବ।
ଯେଉଁ ଦାୟିତ୍ୱ ଆପଣମାନଙ୍କର ଆମ ପାଇଁ ଥିଲା ଯେ ନାଇଁ ଗୋଟେ ଭଲ ସିନେମାଟେ ଦେଖିବା ପାଇଁ, ତରଙ୍ଗ ସିନେ ପ୍ରଡକ୍ସନ୍, ଅଶୋକ ପତି, ବାବୁସାନ ଏବଂ ଆମ ଟିମ୍, ଆମେ ସେଇ ଚେଷ୍ଟା କରିଛୁ ପୁଣି ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଦେବା ପାଇଁ ଆପଣମାନଙ୍କୁ, ଏବଂ ଆପଣମାନେ କେବେ ବି ନିରାଶ ହେବେ ନାହିଁ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପଦରୁ କାହିଁକି ବିଦା ହେଲେ ପ୍ରଦୀପ ଜେନା? ଚାବି ବିବାଦ ଘଟଣାରେ ମହଙ୍ଗା ପଡ଼ିଲା କି ମିସ୍ହ୍ୟାଣ୍ଡଲିଂ ନା ସରକାରଙ୍କ ଡ୍ୟାମେଜ୍ କଣ୍ଟ୍ରୋଲ? ପାୱାର କରିଡରରେ ଚର୍ଚ୍ଚା। ରତ୍ନଭଣ୍ଡାର ଚାବି ହଜିବା ଘଟଣାକୁ ନେଇ ଥମୁନି ରାଜନୀତି। ଓଲଟା ବାଣ ମାରି ବିଜେପିକୁ ଘାଇଲା କଲେ ବିଜୟ। ଏପଟେ 4 କେଜି ଦାନ ସୁନାର ହିସାବ ମାଗି ସରକାରଙ୍କୁ କାଠଗଡ଼ାକୁ ଟାଣିଲା ଦଳ। ବ୍ରାଣ୍ଡ ନବୀନଙ୍କୁ ଚେକମେଟ୍ ଦେବାକୁ ବିଜେପିର ନୂଆ ଷ୍ଟ୍ରାଟେଜି। କେନ୍ଦ୍ରୀୟ ଯୋଜନା ହଡ଼ପ ଆଶଙ୍କାରେ ହିତାଧିକାରୀଙ୍କ ଘରେ ମାରୁଛି ମୋଦି ବ୍ରାଣ୍ଡ ଷ୍ଟିକର। ବିଜେଡି ଓ କଂଗ୍ରେସର ସମାଲୋଚନା। କଂଗ୍ରେସର ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ଦ୍ୱନ୍ଦ୍ୱ ଦୂର କଲା ନିରଞ୍ଜନଙ୍କ ସ୍ପଷ୍ଟୀକରଣ। କହିଲେ ଜିତିବା ସମ୍ଭାବନା ଥିବା ନେତା ପାଇବେ ଟିକଟ, ବୟାନବାଜି କରୁଥିବା ନେତାଙ୍କୁ ଲାଗିବ ଲଗାମ, ସର୍କୁଲାର ଆଣିବ ପିସିସି। ଲୋକସଭା ସାଂସଦ ପଦରୁ ଇସ୍ତଫା ଦେଲେ ବୈଜୟନ୍ତ। ବାଚସ୍ପତିଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଥିବା ନେଇ ଟ୍ୱିଟ୍ ଯୋଗେ ସୂଚନା। ବିଜେଡି ଛାଡ଼ିବା ବେଳେ ଇସ୍ତଫା ଦେବାକୁ କରିଥିଲେ ଘୋଷଣା। ସ୍କୁଲରେ ରୋବୋଟ ପାଠ ପଢ଼ିବେ ପିଲା। ଆସନ୍ତା ବର୍ଷରୁ 10ଟି ମଡେଲ ସ୍କୁଲରୁ ଆରମ୍ଭ ହେବ ପାଠ୍ୟକ୍ରମ। ତେଣେ ମାଟ୍ରିକ ଭଳି +2କୁ କପି ଶୂନ୍ୟ କରିବାକୁ ପରୀକ୍ଷା ହଲ୍ରେ ଲାଗିବ ସିସିଟିଭି। ଏବଂ ଆଶ୍ୱସ୍ତ ହେଲା ବିଶ୍ୱ। ପରମାଣୁ ଅସ୍ତ୍ରମୁକ୍ତ କୋରିଆ ଭୂଖଣ୍ଡ ନେଇ ସିଙ୍ଗାପୁରରେ ଟ୍ରମ୍ପ କିମ୍ ରାଜିନାମା। ଟ୍ରମ୍ପ କହିଲେ ବନ୍ଦ ହେବ ମିଲିଟାରୀ ଅପରେସନ। କିମ୍ଙ୍କ ମତ ବିଶ୍ୱ ଦେଖିବ ବଡ଼ ପରିବର୍ତ୍ତନ। ସମୟ ଯାଇଛି ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।